ଗଲାଣି ଥାର। ମୁଣ୍ଡ ଉପରେ ମୁଣ୍ଡ ନେଉଛି ମଣିଷ ମରା ଥାର। ରାସ୍ତାରେ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି ଏହି କିଲର ଗାଡ଼ି। ଗତକାଲି ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଭୟଙ୍କର ଥାର ଦୁର୍ଘଟଣାରେ ଚାଲିଯାଇଛି ଚାରି ନିରୀହ ଜୀବନ। ଦ୍ରୁତ ଗତିରେ ଆସୁଥିବା ଥାରଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଥାର ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ମୃତାହତମାନେ ଜଟଣୀ ବ୍ଲକ ମଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଥାର ଗାଡ଼ିଟି ମାତ୍ର 15 ଦିନ ତଳେ କିଣାଯାଇଥିବା ସୂଚନା ରହିଛି। ସେଭଳି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଗତ ମଙ୍ଗଳବାର ରାତି ପ୍ରାୟ 11:30ଟାରେ ଏକ ଥାର ଗାଡ଼ି ବୁଲେଟକୁ ଧକ୍କା ଦେଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ଗତକାଲି ଚନ୍ଦକା ରାସ୍ତା ଉପରେ ମଧ୍ୟ ଏକ ଥାର ଓଲଟି ପଡ଼ିଥିଲା, ଯାହାଦ୍ୱାରା ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଗତ ରାକ୍ଷୀ ପୂର୍ଣ୍ଣିମାରେ ଭୁବନେଶ୍ୱର ପାତ୍ରପଡ଼ାରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଥିଲା ଥାର। ତେବେ କାହିଁକି ବାରମ୍ବାର ଜୀବନ ନେଉଛି ଥାର? ଦାମୀ ଗାଡ଼ି ସଉକ ନିଶାରେ ରାସ୍ତାରେ ଲଗାମ ଛଡ଼ା ହୋଇଯାଇଛନ୍ତି କି ଡ୍ରାଇଭର? ଓଭର ସ୍ପିଡ୍ରେ ଥାର ଚଳାଇବା ଏକ ସଉକ ପାଲଟିଗଲାଣି କି? କାହିଁକି ଗୋଟେ ପରେ ଗୋଟେ ମୁଣ୍ଡ ଖାଉଛି ଥାର? କ'ଣ ରହିଛି ବାସ୍ତବ କାରଣ? ବେପରୁଆ ଗାଡ଼ି ଚାଳନା ନା ଆଉ କିଛି? ଆଉ ଏକ ମୁଣ୍ଡ ଗଡ଼ିବା ପୂର୍ବରୁ ତର୍ଜମା କରିବାର ଆବଶ୍ୟକତା ରହିଛି କି? ନିଷ୍ପତ୍ତି ଆପଣଙ୍କର। କେବଳ ଗୋଟେ କଥା କହିବି, ସତର୍କ ରୁହନ୍ତୁ।